ତ ଦେଖିବା ଏବେ second part. "Even little Ramu goes to school," said Janvi. ତ ଜାହ୍ନବୀ ସେଠି କହିଲା, ଏବେ ତ ରାମୁ ମଧ୍ୟ ସ୍କୁଲ ବି ଗଲାଣି, ମାନେ ତା ସମୟ ଆସିଗଲାଣି। "Pity the school isn't by the sea," said the river. ତ ରିଭର କହିଲା, ହେ ହେ, ବହୁତ ଦୁଃଖ କଥା, ରାମୁ ବର୍ତ୍ତମାନ ସ୍କୁଲ ଗଲାଣି, 5 ବର୍ଷ ୟା ଭିତରେ ତୋର ଲସ୍ ହେଇଗଲାଣି, ତୋତେ 10 ବର୍ଷ ହେଇଗଲାଣି। ଆଉ ଏଇଟା ବହୁତ ଖରାପ କଥା ଯେ ସ୍କୁଲଟା ଯଦି ସମୁଦ୍ର ପାଖାପାଖି ଥାନ୍ତା, ତାହେଲେ ମୁଁ ତତେ ନେଇକି ଛାଡ଼ି ଦିଅନ୍ତି। Then I could take you along. But I suppose I couldn't really. କିନ୍ତୁ ଲାଗୁଛି ଯଦି ବା ଥାନ୍ତା, ହେଲେ ବି ମୁଁ ନେଇପାରନ୍ତିନି ମୋତେ ଲାଗୁଛି। କାହିଁକି? You would get your feet wet. ଆରେ ତୋ ପାଦ ଓଦା ହେଇଯାନ୍ତା। ତୁ ଯଦି ମୋ ସହିତ ଯିବୁ, ମୁଁ ତତେ ନେଇକି ଯିବି, ତୋ ପାଦ ଓଦା ହେଇଯିବନି? And that would never do. ଆଉ ଏଗୁଡ଼ାକ ତ ସେମିତି ହେଇପାରିବନି। I am afraid there is only one thing you can do. ଗୋଟେ କାମ ଅଛି ଯେଉଁଟାକି ତୁ କରିପାରିବୁ। ତାମାନେ ତୁ ଯାହା ଚାହୁଁଛୁ, ଯାହା ପାଇବାକୁ ହେଲେ ଗୋଟେ ବାଟ ଅଛି, ଗୋଟେ ବାଟ ଅଛି, କରିପାରିବୁ। "Can I do something?" asked Janvi. Janvi ପଚାରିଲା ଆଶ୍ଚର୍ଯ୍ୟ ହେଇକି, ତାହେଲେ ମୁଁ କିଛି କ'ଣ କରିବି କହୁନ ମୋତେ, ମୁଁ କିଛି କରିପାରିବି? "Well, it's up to you." River କହିଲା, ହଁ, ତୋ ଉପରେ ଡିପେଣ୍ଡ କରୁଛି ଯେ ତୁ କରିପାରିବୁ କି ନ କରିପାରିବୁ। "Seems to me little girls can do as much as little boys. They swim as fast as little boys." ମୁଁ ତ ଜାଣିବାରେ, ରିଭର କହିଲା ଯେ ମୁଁ ଜାଣିବାରେ, ଯେତିକି ମୁଁ ଜାଣିଛି, ମୋତେ ଲାଗୁଛି ଯାହା ଯେ ଲିଟିଲ୍ ଗର୍ଲସ ଯେଉଁମାନେ ଅଛନ୍ତି ତୋରି ଭଳିଆ, ଜାହ୍ନବୀ ଭଳିଆ, ସେ ତ ସବୁକିଛି କରିପାରିବେ। ଯେମିତିକି ଲିଟିଲ୍ ବଏଜ୍ ମାନେ ଯାହା କରିପାରନ୍ତି, ତାଙ୍କ ଭଳିଆ ସିଏ ବି ସବୁ କରିପାରିବେ, କିଛି ଅସୁବିଧା ନାହିଁ। ସେ ତ ସେ ପିଲାମାନଙ୍କ ଭଳିଆ, ପୁଅ ପିଲାଙ୍କ ଭଳିଆ ସେ ସୁଇମ୍ ମଧ୍ୟ କରିପାରିବେ, ଝିଅ ପିଲାମାନେ ବି, କିଛି ଅସୁବିଧା ନାହିଁ। You just slip along one morning and sit there in the school and listen to what's going on, and maybe the teacher will let you stay. ତ ଗୋଟେ କାମ କରେ, you just slip along, ଗୋଟେ ଥର ଘରୁ କେମିତି ଖସିକି ପଳା, ଗୋଟେ ସକାଳୁ ସକାଳୁ ଯାଇକି ସ୍କୁଲରେ ବସି ପଡ଼େ ଆଉ ଶୁଣେ ସେଠି କ'ଣ ଚାଲିଛି। ହୁଏତ ଏମିତି ବି ହେଇପାରେ, the teacher will let you stay. ତ ହୁଏତ ସେଠି ଯେଉଁ ଟିଚର୍ ମାନେ ଅଛନ୍ତି, ସେମାନେ ତୋତେ କ୍ଲାସ୍ରେ ବସିବାକୁ ହୁଏତ ଆଲାଉ କରିଦେଇ ପାରନ୍ତି। ତାପରେ ତ ପାଠପଢ଼ା ଷ୍ଟାର୍ଟ ହେବ। ଏତକ ରିଭର କହିଲା। "I couldn't," gasped Janvi. "I couldn't. They would scare me. They would chase me out." କହିଲେ, ନାଇଁ ନାଇଁ ନାଇଁ, ମୁଁ ଜମା କରିପାରିବିନି ସେମିତି। ହେଲା ତ ଡରିକି କହିଲା, ବହୁତ ହି ହଁ ଡର ମାହୋଲ ତମେ କହିପାରିବା। ତ କହିଲା, ନା ନା ନା, ସେମିତି ମୁଁ ଜମା କରିବିନି, ଜମା କରିପାରିବିନି। ସେମାନେ ମୋତେ ଡରେଇ ଦେବେ, ସେମାନେ ମୋତେ ତଡ଼ିକି ବାହାରି କରିଦେବେ, ହେଲା ତ ମୋତେ ଆଉଟ୍ କରିଦେବେ। The river laughed. ତ ସେଇ ସମୟରେ ନଦୀ ହସିଲା। ସେ କହିଲେ, "You scared? ଆରେ ତୁ ଜାହ୍ନବୀଟି, ତୁ କ'ଣ ତୁ ସ୍କେୟାର୍ଡ ମାନେ ତୁ ଡରୁଛୁ? When you are not afraid of the green lizard or of the snake in the bamboo clump?" Janvi startled. "Or the big trains rattling past that bridge?" "Trains are noisy. I prefer ships," said the river. ଆରେ ତୁ ପୁଣି ଡରୁଛୁ? ତୁ ପୁରା ଡରୁନୁ? ଗ୍ରୀନ୍ ଲିଜାର୍ଡ଼ ପାଖରେ ଆସୁଛି, ତାକୁ ତୁ ଡରୁଛୁ କି? ଡରୁନୁ ନା? ସେଠୁ ଗୋଟେ ସାପ ଅଛି ସେ ବାମ୍ବୁ କ୍ଲମ୍ପରେ, ବୁଝାଉଛି ତ? ଯେଉଁ ବାମ୍ବୁ ଯେଉଁଠି ଲାଗିଛି, ତାରି ଭିତରେ ହିଁ ସେଠି ସାପ ଲୁଚିକି ଅଛି, ଯେଉଁଠିକି ଜାହ୍ନବୀ ଷ୍ଟାର୍ଟଲ, ଡରିଗଲା। ତାକୁ ଏ କଥା ସେ କହିଲା, ସେ ଡରିଗଲା, କାରଣ ଏଇଟା ନଦୀକୁ ଦେଖାଯାଉଛି, ତାକୁ ତ ଦେଖାଯାଉନି ନା। The big trains rattling past that bridge. ଏଠି ଦେଖ, ସେ ବ୍ରିଜ୍ ଉପରେ ଦେଖେ, କେଡ଼େ ଜୋରେ ଟ୍ରେନ୍ ରାଟଲ୍ କରିକି ଯାଉଛି, କେଡ଼େ ଜୋରେ ସାଉଣ୍ଡ କରିକି ଯାଉଛି। ତ ତାକୁ ସବୁ ଡରିଲୁ କି? ଆଉ ଏଇ କଥା କ'ଣ ଡରି ଯାଉଛୁ? "Trains are noisy. I prefer ships." ତ ରିଭର ସେଠି କହିଲା ଯେ ଟ୍ରେନ୍ ଗୁଡ଼ାକ ବହୁତ ନଏଜ୍ କରୁଛନ୍ତି, ବହୁତ ସାଉଣ୍ଡ କରୁଛନ୍ତି। ସିପ୍ ହେବ ବଢ଼ିଆ ହେବ।
ମୋରି ଉପରେ ଦେଇକି ଚାଲିବ ଯିବ ସଦାବେଳେ। ତ ଏମିତି କରି ସେ ଗୋଟେ ମଜା କହିଲା। Janvi never knew the snake lived in the bamboo clump. ତେଣୁ ସେ କହିଲା, ଆରେ ମୁଁ ତ ବିଲକୁଲ ଜାଣିନି। ତେଣୁ ସେଇଥିପାଇଁ ସେ କହୁ କହୁକା, ରିଭର କହୁ କହୁକା ସେ ଡରିଗଲା। What are the ships? ସେ କହିଲା, ସିପ୍ସ କ'ଣ? ମାନେ ତାକୁ ସିପ୍ କ'ଣ ବୋଲି ତାକୁ ଜଣା ନାହିଁ, ଜାହାଜ କ'ଣ ସେ ଜାଣିନି। ରିଭର କହିଲା, "Big boats, so big that you can take hundreds of people, and they sail along the sea with lights that shine all night." ସେ କହିଲା, ଆରେ ତୁ ସିପ୍ ବିଷୟରେ ଜାଣିନୁ? ବହୁତ ବଡ଼ ବଡ଼ ଡଙ୍ଗା ହେଲା ତ, ଏତେ ବଡ଼ ଯେ ତା ଭିତରେ ଶହ ଶହ ଲୋକ ଯାଇପାରିବେ, ହେଲା ତ। ଆଉ ସେ ଏତେ ବଡ଼ ଯେ ସମୁଦ୍ର ଉପରେ ବି ଦେଇକି ସେ ଚାଲିବ। ଆଉ ସେ ନଦୀ ଉପରେ ଯାଇପାରିବନି, ସମୁଦ୍ର ଉପରେ ହିଁ ଯିବ, ଯେଉଁଠି ବହୁତ ପାଣି ଥିବ। ତା ଦେହରେ ଲାଇଟ୍ସ ଲାଗିଛି, ଖାଇବା ଅଛି, ଲୋକ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ସବୁ କିଛି। ରାତି ଯାକ ସେ ଲାଇଟ୍ ଜଳୁଥିବ, କିନ୍ତୁ କିଛି ଅସୁବିଧା ନାହିଁ। ଯେତେ ଜୋରେ ପବନ ହେଲେ ମଧ୍ୟ ସିପ୍ର କିଛି କରିପାରିବ ନାହିଁ। Janvi held her breath. "Will they come here?" she asked. ତ ସେଠି ପଚାରିଲା, ସେ କ'ଣ ଏଠିକି ପଳେଇ ଆସିବେ? ସିପ୍ ଗୁଡ଼ା ସବୁ ଏଠିକି ପଳେଇ ଆସିବେ ଏ ନଦୀକୁ? ତ ସେ ଡରିଗଲା। ହେଲ୍ଡ ହର୍ ବ୍ରେଥ୍ ମାନେ ଡରିଯିବା, ନିଶ୍ୱାସ ରହିଯିବା, ଅଟକିଯିବା। ତାହେଲେ ଏଠିକି ପଳେଇ ଆସିବେ, ଏତେ ବଡ଼ ବଡ଼? "I am afraid not, River." River ସେ ଜାଗାରେ କହିଲା ଯେ ନାଇଁ ନାଇଁ ନାଇଁ, ମୋତେ ଲାଗୁନି ସେ ଆସିଲା ଭଳିଆ। କାହିଁକି ନା ଟୁ ଲାର୍ଜ you know. ସେଗୁଡ଼ା ବହୁତ ବଡ଼ ବଡ଼, ବହୁତ ହି ବଡ଼। Chandu's catamaran is good enough for me. Chandu can take you to see a ship someday. ସେ କହିଲା, ଚନ୍ଦୁର ଯେଉଁ କ୍ୟାଟାମାରାନ୍ ଅଛି ନା, ସେଇଟା ମୋ ପାଇଁ ଏନଫ୍ ନଦୀରେ ଯିବା ପାଇଁ। ସେଇଟା ସେ ଗୋଟେ ପ୍ରକାର ଡଙ୍ଗା ହେଲା ତ। ଦେଖିବା ଆମେ ଆଗକୁ ଦେଖିବା। ତ କ୍ୟାଟାମାରାନ୍ ଗୋଟେ ପ୍ରକାର ଡଙ୍ଗା ତୁମେ ଭାବିନିଅ। ତ କ୍ୟାଟାମାରାନ୍ ପାଇଁ ଠିକ୍ ଅଛି ମୁଁ। ଆଉ ବଡ଼ ବଡ଼ ଜିନିଷ ଗୁଡ଼ା ମୋ ଉପରେ ଚାଲିପାରିବନି, କାରଣ ଏତେ ମୁଁ ଗଭୀର ନୁହଁ ବା ଏତେ ମୋଟା ନୁହଁ। ତେଣୁ ଚନ୍ଦୁକୁ କହିଲେ ସିଏ ତୋତେ ନେଇକି ଯାଇପାରିବ ସେ ସିପ୍ରେ। କେଉଁଦିନ ଗୋଟେ ଯାଇକି ତୁ ସିପ୍ ଦେଖିପାରିବୁ ତା କ୍ୟାଟାମାରାନରେ ବସିକି। "They would never let me," wailed Janvi. Janvi ସେଠୁ ବହୁତ ଜୋର ପାଟିରେ ୱେଲ୍ କରିକି ଚିଲେଇ କହିଲା, କମ୍ପ୍ଲେନ୍ କଲା, "They would never let me." ନା ନା, ସିଏ ମୋତେ ତ ବିଲକୁଲ ବସେଇବେନି ଏଥିରେ। "Try going to school first." ତ ରିଭର କହିଲା, ଆଉ ଛାଡ଼, ସେସବୁ କଥା ଛାଡ଼, ପ୍ରଥମେ ସ୍କୁଲ ଯିବା କଥା ପ୍ରଥମେ ଟ୍ରାଏ କରେ, ହେଲା ତ। Remember, it's up to you. ଆଉ ପୁରା ମନେ ରଖେ, ଏଇଟା ତୋ ଉପରେ ହିଁ ଡିପେଣ୍ଡ କରୁଛି ଟୋଟାଲ୍। ତେଣୁ ତୁ ସ୍କୁଲ ଯିବୁ ନା ନାଇଁ, ମୁଁ ତୋତେ କହିଦେଲି ତାର ଉପାୟ, ତୁ ତେବେ ତାକୁ ଇମ୍ପ୍ଲିମେଣ୍ଟ କରିବା କାମ ହେଉଛି ତୋର। ତ ସ୍କୁଲ ଯିବୁ କି ନାହିଁ ସେଇଟା ଆଗ ଚିନ୍ତା କରେ, ବୁଝିଲା ତ? Janvi gathered courage. The next day she reached the school, panting and out of breath, and stood by the door listening while the teacher read out the lesson. ତେଣୁ ଜାହ୍ନବୀ କ'ଣ କଲା? କରେଜ୍ ଗ୍ୟାଦର କଲା, ଟିକେ ନିଜ ଭିତରେ ବିଶ୍ୱାସ, ଭରସା ବା ସେଭଳିଆ ସାହସ ନିଜ ଭିତରେ ଏକାଠି କଲା। The next day, ତା ପରଦିନ ସ୍କୁଲ ଯାଇକି ପହଞ୍ଚିଗଲା। ପ୍ୟାଣ୍ଟିଂ, ଧଇଁ ସଇଁ ହେଉଛି, ଏତେ ବାଟ ଚାଲିକି ଯାଇଛି ବା ଦୌଡ଼ିକି ଯାଇଥିବ, ତେଣୁ ଧଇଁ ସଇଁ ହେଇଯାଉଛି। ଯେମିତି କୁକୁରମାନେ ଜିଭ କାଢ଼ିକି ସଁ ସଁ ହେଉଥାନ୍ତି, ତ ସେଇଟାକୁ ପ୍ୟାଣ୍ଟିଂ କୁହାଯାଏ। ଆଣ୍ଡ ଆଉଟ୍ ଅଫ୍ ବ୍ରେଥ୍, ବହୁତ ହାଲିଆ ହେଇକି ସେମିତି ଦୀର୍ଘ ନିଶ୍ୱାସ ଖାଲି ମାରି ଚାଲିଛି। ଷ୍ଟୁଡ୍ ବାଇ ଦ ଡୋର୍, ଯାଇକି ଗୋଟେ ଡୋର୍ ପାଖରେ ଠିଆ ହେଇ ପଡ଼ିଲା ଆଉ ଶୁଣିଲା। ଯେତେବେଳେ ଟିଚର୍ ଲେସନ୍କୁ ପଢ଼ଉଥିଲେ, ସେତେବେଳେ ସେ ଶୁଣିଲା। It was a story about a prince called Ashoka who became a great king. ତେଣୁ ଏଇଟା ଗୋଟେ ଷ୍ଟୋରି ସେ କହୁଥିଲେ, ଯେଉଁଟାକି ଗୋଟେ ପ୍ରିନ୍ସ ବିଷୟରେ କହୁଥିଲେ, ଯାହା ନାଁ ହେଲା ଅଶୋକା। ଆଉ ସେ କେମିତି ଗୋଟେ ଗ୍ରେଟ୍ କିଙ୍ଗ ହେଲା ଅଶୋକା, ଗୋଟେ ବିରାଟ ବଡ଼ ରାଜା ହେଲେ ଅଶୋକା the great. Little Apu Had fallen asleep on her shoulder. ତେଣୁ ସେ ଲିଟିଲ୍ ଅପୁକୁ ମଧ୍ୟ ନେଇକି ଯାଇଥିଲା ତା ସାଥିରେ। ଆଉ ତାକୁ ତ ଛାଡ଼ି ପାରିବନି, ଛୋଟ ପିଲାଠୁ ଛାଡ଼ିକି କୁଆଡ଼େ ଯିବ? ଘରେ ତ କେହି ନାହାନ୍ତି, ତା ମମି ତାକୁ ଛାଡ଼ିକି ଫିଲ୍ଡକୁ ଯାଇଛନ୍ତି। ତେଣୁ ତାରି କାନ୍ଧରେ ହିଁ ସେ ଶୋଇପଡ଼ିଲାଣି। She crept nearer and nearer till she was in the back row. ତେଣୁ ଧୀରେ ଧୀରେ କି ଧୀରେ ଧୀରେ କି ସେ କ୍ଲାସ୍ ଭିତରକୁ ପଶିଲା, ଯାଇକି ଏକଦମ ବ୍ୟାକ୍ ରୋରେ ବର୍ତ୍ତମାନ ପହଞ୍ଚିଗଲାଣି, ମାନେ ପୁରା ଲାଷ୍ଟ ବେଞ୍ଚରେ। Squatting with the others on the earthen floor. ହେଲା ତ, ଯାଇକି ସେଠି ସ୍କ୍ୱାଟିଂ, ସ୍କ୍ୱାଟିଂ ମାନେ ହେଲା ଚକା ପକେଇକି ବସିବା। ତେଣୁ ଆର୍ଦେନ୍ ଫ୍ଲୋର୍ ଉପରେ, ମାଟିର ଫ୍ଲୋର୍ ଅଛି, ତାରି ଉପରେ ଯାଇକି ସେ ଚକା ପକେଇକି ବସି ପଡ଼ିଲାଣି। Little Apu made no noise and she listened. ତେଣୁ ଅପୁ ମଧ୍ୟ କୌଣସି ସାଉଣ୍ଡ କରିବାର ନାହିଁ, କାରଣ ସେ ଶୋଇପଡ଼ିଛି ଆଉ ଇଏ ଶୁଣି ଚାଲିଛି ଗପ। "Where did you spring from, little girl?" asked the teacher. "And what's your name? You are new in my class." ତେଣୁ ସେଠି ଟିଚର ପଚାରିଲେ, ଆରେ ତୁ କୁଆଡ଼େ ଡେଇଁକି ଆସିଲୁ? ତୁ କେଉଁ ପଟୁ ଗଳି ପଡ଼ିଲୁ? ଏ ଝିଅ, କୁଆଡ଼ୁ ଆସିଲୁ ତୁ? ଆଉ ତୋ ନାଁ କ'ଣ? ତୁ ତ ମୋ କ୍ଲାସ୍ରେ ପ୍ରଥମ ଥର ମୁଁ ତ ଦେଖୁଛି ଆଜି, ମୁଁ ତ ଦେଖିନି କେବେ ଆଗରୁ। "She is Gopi's sister. Gopi is in the next class," said one of the boys. ତା ଭିତରେ ଗୋଟେ ପିଲାଟେ କହିଲା ଯେ ଇଏ ହେଉଛି ସାର୍, ଇଏ ହେଲା ଗୋପୀର ସିଷ୍ଟର। ଯେଉଁ ଗୋପୀ ନେକ୍ସଟ କ୍ଲାସ୍ରେ ପଢ଼ୁନି, ଇଏ ତାରି ଭଉଣୀ। "It's Janvi." ଆଉ ଜଣେ କହିଲା, ତା ନାଁ ଜାହ୍ନବୀ। "So you are Gopi's little sister? Nice lad, Gopi." ତ ସେଠି ସେ ଟିଚର କହିଲେ, ଆଚ୍ଛା ଆଚ୍ଛା, ଇଏ ତାହେଲେ ଗୋପୀର ଲିଟିଲ୍ ସିଷ୍ଟର, ତାହେଲେ ଛୋଟ ଝିଅ ନାଇଁ କି? ହଁ ହଁ ହଁ, ଭଲ ଭଲ, ଗୋପୀଟା ଭଲ ପିଲାଟା। "If you really, really want to come to my school, Janvi," the teacher had said, "we will talk to your father about it. Don't you worry, we will find a way." ତେଣୁ ଟିଚର ସେଠି କହିଲେ, ଯଦି ତୁ କ୍ଲାସ୍କୁ ଆସିବାକୁ ଚାହୁଁଛୁ, ସ୍କୁଲକୁ ଆସିବାକୁ ଚାହୁଁଛୁ ଜାହ୍ନବୀ, ତାହେଲେ ଆମେ ତୋର ବାପାଙ୍କ ସହିତ କଥାବାର୍ତ୍ତା କରେଇଦେବା। ହେଲା, କିଛି ବ୍ୟସ୍ତ ହେବାର ନାହିଁ, ଯାହାହେଲେ ଗୋଟେ ବାଟ ଆମେ କାଢ଼ିବା, ତୁ ସ୍କୁଲକୁ ଆସିବୁ। ହେଲା ତ? Janvi saw the teacher walking up the steps to their gate the next evening when she was lighting the lamp. ତେଣୁ ସେଇଦିନ କଥା ଗଲା। ତା ପରଦିନ ସନ୍ଧ୍ୟାବେଳ ସମୟ ଜାହ୍ନବୀ ଦେଖିଲା ଯେ ତାର ଟିଚର, ସେଇ ଟିଚର ଯିଏକି ପଢ଼ଉଥିଲେ ସେଠି, ସିଏ କ'ଣ କରୁଛନ୍ତି? ତାଙ୍କର ଗେଟ୍, ତାଙ୍କ ଘରର ଗେଟ୍ ପାଖରେ ଯେଉଁ ପାହାଚ ଅଛି, ପାହାଚ ଚଢ଼ିକି ଆସୁଛନ୍ତି, ଯେତେବେଳେ ସନ୍ଧ୍ୟାବେଳେ ଲାଇଟ୍ ଲଗାଉଥିଲା ଲ୍ୟାମ୍ପରେ। She could see her father scratching his cheek the way he did when he was worried, and the teacher was nodding and saying something she couldn't make out. ତେଣୁ ସେ ବାପାକୁ ମଧ୍ୟ ଦେଖିଲା, ତା ବାପା ତାଙ୍କ ନିଜ ଗାଲ କୁଣ୍ଡଉଛନ୍ତି। ହେଲା ତ? ଯେମିତି ଗାଲ କୁଣ୍ଡାନ୍ତି କେତେବେଳେ? ଯେତେବେଳେ ସେ ବହୁତ ୱରିଡ୍ ହେଇଯାଆନ୍ତି, ଟିକେ ବ୍ୟସ୍ତ ହେଇଯାଆନ୍ତି। ତା ମାନେ ତାଙ୍କ ଟିଚର ଏଇ ବିଷୟରେ, ସ୍କୁଲ ଆସିବା ବିଷୟରେ ବୋଧେ ତାଙ୍କ ବାପାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। And the teacher was nodding and saying something. ହେଲା, ତେଣୁ ସେ ତା ବାପା, ସରି, ତାର ଟିଚର ମୁଣ୍ଡ ହଲାଉଛନ୍ତି ଆଉ କିଛି ଗୋଟେ କହୁଛନ୍ତି ତାକୁ, ଯେଉଁଟାକି ସେ ବୁଝିପାରୁନି ବିଲକୁଲ, କାରଣ ସେ ତ ବହୁତ ଦୂରରେ ଅଛନ୍ତି। ହେଲା ତ? ଆଣ୍ଡ ମଦର ସେଡ୍, ତା ମଦର ସେଠି ସେ କହିଲେ, "Little Janvi, I shall miss you when you go to school. Girls should learn as much as they want." ତେଣୁ ତା ମଦର କହିଲା, ଆରେ ଜାହ୍ନବୀ, ମୁଁ ତୋତେ ବହୁତ ମିସ୍ କରିବି ଯେତେବେଳେ ତୁ ସ୍କୁଲ ପଳେଇବୁ। ଘରେ ସଦାବେଳେ ରହୁଥିଲୁ, କିଛି ଅସୁବିଧା ହେଉନଥିଲା, ବର୍ତ୍ତମାନ ସ୍କୁଲ ଯିବୁ। ହଉ ହଉ, ଭଲ କଥା, କିଛି ଖରାପ କଥା ନୁହଁ। ଝିଅ ପିଲାମାନେ ବି ସେତିକି ଶିଖିବା କଥା, ଯେତିକି ସେମାନେ ଚାହାନ୍ତି ସେତିକି ଶିଖିବା କଥା, ପାଠ ପଢ଼ିବା କଥା। When I was your age, I wanted to go to school, but your grandmother said no.
ତ ମୋର ମଧ୍ୟ ସେମିତି ସ୍କୁଲ ଯିବାକୁ ବହୁତ ଇଚ୍ଛା ଥିଲା ଯେତେବେଳେ ମୁଁ ତୋ ବୟସର ଥିଲି। କିନ୍ତୁ ତୋର ଗ୍ରାଣ୍ଡ ମଦର, ମାନେ ତୋର ଆଈ ହେଲା ତ, ସେ ଯେତେବେଳେ ଛୋଟ ଥିଲେ ତାଙ୍କ ମମି, ତାଙ୍କ ତ ଆଈ କ'ଣ କଲେ? କହିଲେ ନାଇଁ। ଆଈ କହିଲେ ନାଇଁ। ବଟ୍ now, କିନ୍ତୁ ଏବେ, I am glad the teacher came to talk to your father. କିନ୍ତୁ ମୁଁ ବର୍ତ୍ତମାନ ଆଜି ବହୁତ ଖୁସି ଯେ ତୋ ଟିଚର୍ ବର୍ତ୍ତମାନ ଆସିଛନ୍ତି ଆଉ ତୋ ବାପାଙ୍କ ସହିତ କଥା ହେଉଛନ୍ତି ତୁ ସ୍କୁଲ ଯିବା ପାଇଁ ହେଲା। And Janvi said, "Mother, when I grow up, I will be a teacher and I will go from house to house in our village and ask all the little girls to come to my school. And I will teach them all that I am going to learn." ତେଣୁ ଜାହ୍ନବୀ କହିଲା ଯେ ମମି, ମୁଁ ମଧ୍ୟ ଯେତେବେଳେ ବଡ଼ ହେଇଯିବି, ମୁଁ ଗୋଟେ ଟିଚର୍ ହେବି, ହେଲା ତ, ମୁଁ ଟିଚିଂ କ୍ୟାରିୟର କରିବି ନିଜର। ଆଉ ମୁଁ ମଧ୍ୟ ସେମିତି ସେ ସାର୍ଙ୍କ ଭଳିଆ ଘରଠୁ ଘର ସମସ୍ତଙ୍କର ଘରକୁ ଯିବି ଆଉ ସେଠି ଯାଇକି ଗାଁରେ ସମସ୍ତଙ୍କ ଘରେ ଯାଇକି ପଚାରି ସବୁ ଛୋଟ ଝିଅ ପିଲାମାନଙ୍କୁ ନେଇକି ଆସିବି ମୋ ସ୍କୁଲକୁ, ତାଙ୍କୁ ପାଠ ପଢ଼େଇବି, ହେଲା ତ, ଯାହା ଯାହା ପଢ଼ିଛି ସବୁ ତାଙ୍କୁ ମୁଁ ପଢ଼େଇବି। And she went down the path between the fields the next morning before school began to meet the river. ତେଣୁ ତା ପରଦିନ କ'ଣ କଲା ସେ? ତାପରେ ସେ ଗଲା। I went down the path. ତେଣୁ ସିଏ କ'ଣ କଲା? ଯାଇକି ପହଞ୍ଚିଲା ସେଇ ବିଲରେ, ଯେଉଁ ବିଲରେ କି ତା ନେକ୍ସଟ ମର୍ଣ୍ଣିଂ ଦିନ। ତେଣୁ ସେ ବିଲରେ ଯାଇକି ପହଞ୍ଚିଲା। ଯେତେବେଳେ ସ୍କୁଲ ଆରମ୍ଭ ହେଲା, ତା ପୂର୍ବରୁ ଯାଇକି ସେ ଯାଇକି ଏଠି ପହଞ୍ଚିଗଲା। କାହାକୁ ଦେଖା କରିବା ପାଇଁ? ଟୁ ମିଟ୍ the river, ସେ ନଦୀକୁ ଦେଖା କରିବା। "I did it," she told the river. ସେ ରିଭରକୁ କହିଲା ଯେ ଦେଖ, ମୁଁ କରିଦେଲି, ତୁ ଯାହା କହିଥିଲୁ ସେୟା ହିଁ ମୁଁ କଲି। I was scared, କିନ୍ତୁ ମୁଁ ଆଗରୁ ଡରି ଯାଇଥିଲି। But I did it, କିନ୍ତୁ ଏଇଟା ମୁଁ କରିକି କିନ୍ତୁ ଦେଖେଇଲି। And they are letting me go. କିନ୍ତୁ ମୋତେ ଲାଗୁଥିଲା ସେମାନେ ମନା କରିଦେବେ, କିନ୍ତୁ ସେମାନେ ମୋତେ ସ୍କୁଲ ଯିବାକୁ ଛାଡ଼ିଦେଲେ। I am going to learn to write my name and do sums and find out why our little fishes in the rice fields turn into frogs. ବୁଝିଲା ତ? ସେଠି କହିଲା ଯେ ମୁଁ ବର୍ତ୍ତମାନ ଯିବି ସ୍କୁଲକୁ, ଆମ ଘରେ ସମସ୍ତେ ସ୍କୁଲ ଯିବା, ମୁଁ ସ୍କୁଲ ଯିବାରେ ସବୁ ଖୁସି ଅଛନ୍ତି। ତେଣୁ ଯାଇକି ମୁଁ ଏବେ ମୋ ନାଁ ଲେଖିବା ବି ଶିଖିପାରିବି, ଗଣିତ କରିପାରିବି, ବୁଝିଲା ତ, ଆଉ ଜାଣିପାରିବି ଯେ ଆମ ରାଇସ୍ ଫିଲ୍ଡରେ, ଆମର ଯେଉଁ ଧାନ ବିଲରେ ଯେଉଁ ଛୋଟ ଛୋଟ ମାଛ ଗୁଡ଼ା ଅଛନ୍ତି, ସେଟା ବେଙ୍ଗ କେମିତି ହେଇଯାଉଛନ୍ତି, ତା ବିଷୟରେ ଜାଣିବି। And she heard the river's sleepy chuckle. ଆଉ ସେଇ ସମୟରେ ସେ ଦେଖିଲା ଯେ ସେ ଡାଉନ୍ ହେଇକି ଥିବା, ସ୍ଲିପି ମାନେ ନିଦୁଆ ନିଦୁଆ ହେଇକି ଥିବା ସେ ଚକଲ ମାନେ ହେଲା ଟିକେ ସେମିତି ହାଲକା ଟିକେ ହସିଦେବା, ହେଲା ତ। ତ ରିଭର ସେ ଟିକେ ହସିଦେଲା ଏବଂ ହସିକି କହିଲା, "Come again, little child, and I will tell you all about the ships that sail the sea." ତେଣୁ କାଲି ଆସିବୁ, କାଲି ତୋତେ ମୁଁ କହିବି କ'ଣ ଯେ ସିପ୍ ଗୁଡ଼ାକ କେମିତି ସମୁଦ୍ରରେ ସେଲ୍ କରୁଛନ୍ତି, କେମିତି ଭାସିକି ଯାଉଛନ୍ତି, ଏତେ ବଡ଼ ବଡ଼ ସିପ୍ କାହିଁ ବୁଡ଼ି ଯାଉନାହାନ୍ତି, ବୁଝିଗଲା ତ? ଏକଥା ସେ କହିଲା। ତେଣୁ in this way we finished our chapter written by Kamala Nair. ଆଉ କମଲା ନାୟର ହେଉଛନ୍ତି ୟାର ରାଇଟର। ଇଏ ଗୋଟେ ଏକ୍ସଟ୍ରାକ୍ଟ ଯେଉଁଟାକି ଆଡାପ୍ଟେଡ଼ ହେଇଛି from The Day the River Spoke. ଏଇଟା ଗୋଟେ ଟୋଟାଲ୍ ବହି ଅଛି, ତା ଭିତରୁ ଏଇ ଏକ୍ସଟ୍ରାକ୍ଟଟା ଆସିଛି, ବୁଝିଲା ତ? Okay, thank you very much and please like, share and subscribe to our channel.